ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଭୋଟ ହେବାକୁ ଥିବାବେଳେ ଆଜି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ୧୫୨ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଜାରି ରହିଛି। ଶାସକ ତୃଣମୂଳ କଂଗ୍ରେସ ଏବଂ ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କଂଗ୍ରେସ ଏବଂ ବାମ ଦଳ ମଧ୍ୟ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ସମେତ ଅନେକ ବଡ଼ ବଡ଼ ନେତାଙ୍କ ପାଇଁ ଅଗ୍ନି ପରୀକ୍ଷା। ଏହି ପର୍ଯ୍ୟାୟରେ ମୋଟ ୧୪୭୮ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ୩,୬୦,୭୭,୧୭୧ ଜଣ ଭୋଟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ସଂଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଜାରି ରହିବ। ସମସ୍ତ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ୧୬ଟି ଜିଲ୍ଲାରେ ୧୫୨ଟି ନିର୍ବାଚନ ମଣ୍ଡଳୀର ପ୍ରାୟ ୪୪,୦୦୦ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଚାଲିଛି। ରାଜ୍ୟର ସମସ୍ତ ବୁଥକୁ ସମ୍ବେଦନଶୀଳ ଘୋଷଣା କରାଯାଇଛି। ସେଥିରୁ ପ୍ରାୟ ୮୫୦୦ ବୁଥ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଇଛି। ୧୫୦୦ ବୁଥରେ ସ୍ୱତନ୍ତ୍ର ନଜର ରଖାଯାଉଛି। ପଶ୍ଚିମବଙ୍ଗରେ ହାଇ ପ୍ରୋଫାଇଲ ସିଟ୍ଗୁଡ଼ିକ ହେଉଛି ଖଡ଼ଗପୁର ସଦରରୁ ଦିଲ୍ଲୀପ ଘୋଷ, ଆସାନସୋଲ ଦକ୍ଷିଣରୁ ଅଗ୍ନିମିତ୍ର ପାଲ ଏବଂ ବାହାରମପୁରରୁ ଅଧୀର ରଞ୍ଜନ ଚୌଧୁରୀଙ୍କ ଭଳି ପ୍ରମୁଖ ନେତାଙ୍କର ଭାଗ୍ୟ ପ୍ରଥମ ପର୍ଯ୍ୟାୟରେ ନିର୍ଣ୍ଣୟ ହେବ। ଏହି ସମୟରେ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ପାଇଁ ନନ୍ଦୀଗ୍ରାମ ଆସନ ବାଜିରେ ଲାଗିଛି।
परिवर्तन होगा, परिवर्तन बिल्कुल होगा। यहाँ हिंदू जो हमारी दीदी बहनें रो रहा है, जो इस बार परिवर्तन नहीं होगा तो बंगाल का सनातन खत्म हो जाएगा। ना, माहौल ठीक है, कंट्रोल है, Election Commission is doing very better, लेकिन कुछ कुछ तो है, चोर डाकू तो है अभी भी। वो पिंगला उसी का खिलाफ हम लोग का स्पेसिफिक कंप्लेन है, चिन्मय प्रामाणिक। क्या हुआ है वहाँ पे? हमारी पोलिंग एजेंट को अरेस्ट किया है।
ତେବେ ପଶ୍ଚିମବଙ୍ଗରେ ବର୍ତ୍ତମାନ ଭୋଟରମାନେ ଧାଡ଼ିରେ ଆସି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ଦିନ ୯ଟା ସୁଦ୍ଧା ଯାହା ସୂଚନା ରହିଛି ପାଖାପାଖି ୧୮% ମତଦାନ ହୋଇଛି। ତେବେ ସକାଳ ୭ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ସଂଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ୧୫୨ଟି ଆସନରେ ବର୍ତ୍ତମାନ କଡ଼ା ଟକ୍କର ଚାଲିଛି। ବର୍ତ୍ତମାନ ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ମତଦାତାମାନେ ଏବଂ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଆସି ଠିଆ ହୋଇ ନିଜର ମତଦାନ କେନ୍ଦ୍ରକୁ ଯାଇ ମତ ସାବ୍ୟସ୍ତ ମଧ୍ୟ କରୁଛନ୍ତି। ଏହାରି ଭିତରେ ଇଏ ପଶ୍ଚିମବଙ୍ଗର ବିଭିନ୍ନ ବୁଥରୁ ମଧ୍ୟ ଚିତ୍ର ଆସି ପହଞ୍ଚୁଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ପ୍ରକ୍ରିୟା ବର୍ତ୍ତମାନ ସବୁ ବୁଥରେ ଜାରି ରହିଛି ଏବଂ ଦୁଇଟି ପର୍ଯ୍ୟାୟରେ ଭୋଟ ହେବାକୁ ଥିବାବେଳେ ଆଜି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଏବଂ ସକାଳ ୭ଟାରୁ ଭୋଟ ଗ୍ରହଣ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ୧୫୨ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଜାରି ରହିଛି। ଶାସକ ତୃଣମୂଳ କଂଗ୍ରେସ ଏବଂ ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟରେ ଏଠାରେ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। କଂଗ୍ରେସ ଏବଂ ବାମ ଦଳ ମଧ୍ୟ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ସମେତ ଅନେକ ବଡ଼ ବଡ଼ ନେତାଙ୍କ ପାଇଁ ଅଗ୍ନି ପରୀକ୍ଷା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି, ମୋ ସହଯୋଗୀ। ସତ୍ୟଜିତ, ବର୍ତ୍ତମାନ ଆପଣ କେଉଁ ମତଦାନ କେନ୍ଦ୍ରରେ ଆସି ପହଞ୍ଚିଛନ୍ତି? ଏହାରି ଭିତରେ ସେହି ବୁଥର ସ୍ଥିତି କଣ ଆପଣ ଦେଖୁଛନ୍ତି? କେତେ ସଂଖ୍ୟକ ଭୋଟର ବା ମତଦାତା ବର୍ତ୍ତମାନ ଲାଇନରେ ଠିଆ ହୋଇଛନ୍ତି ଭୋଟ ଦେବା ପାଇଁ?
ଦେଖନ୍ତୁ, ବିଲକୁଲ ଯୋଉ ପ୍ରଶ୍ନ କଲେ ଆମେ ଆପଣଙ୍କୁ ଚିତ୍ର ପ୍ରଥମେ ଦେଖେଇବୁ ଯେ ଦେଖନ୍ତୁ, ଯଦି ବା ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଖରା ରହୁଛି, କିନ୍ତୁ ତା ଭିତରେ ବି ଆପଣ ଦେଖିବେ ଯେ ମହିଳାମାନଙ୍କର ଲମ୍ବା ଧାଡ଼ି ଲାଗିଛି ବା ମହିଳାମାନେ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରି ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ। ତେଣୁ ଏଇ ଯୋଉ ଉତ୍ସାହ ଥିଲା, ଆମେ ସକାଳଠୁ ଦେଖୁଥିଲୁ, ସକାଳଠୁ ଆମେ ବିଭିନ୍ନ ବୁଥ କଥା ଯାହା ଯେଭଳି ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଲୋକେ ମତ ଦେବାକୁ ବୁଥ ଖୋଲିବା ପୂର୍ବରୁ ପହଞ୍ଚିଥିଲେ। ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଏ 240 ନମ୍ବର ବୁଥର ଆମେ ଚିତ୍ର ଦେଖାଉଛୁ, ଯୋଉଠି ବର୍ତ୍ତମାନ ଆଜ୍ଞା କେତେ କଣ ବର୍ତ୍ତମାନ ଭୋଟ ହେଲାଣି ଲୋକ?
ଭୋଟ ଏବେ 140।
ମାଇନସ୍ ଯାଇଛନ୍ ଏବାରେ ଏସ୍ଆଇଆର ର 509 ଜଣ ଭୋଟର।
500। ଆଚ୍ଛା, ଉତ୍ସାହ ଦେଖୁଛୁ ଆମେ, ପୁରା ଲମ୍ବା ଧାଡ଼ି ଲାଗିଛି ସକାଳୁ।
ଉତ୍ସାହ ପଶ୍ଚିମବଙ୍ଗ ସରକାର ଖୁବ ଭଲ ଭାବରେ ଭୋଟ ହଉଛି।
একদম সুন্দরভাবে ভোট, কোনো সমস্যা নেই।
ନିଶ୍ଚିତ ଶାନ୍ତି ଶୃଙ୍ଖଳାରେ ଭୋଟ ହଉଛି ଯୋଉ କଥା କହୁଥିଲେ ଏବଂ ଉତ୍ସାହ ମଧ୍ୟ ଦେଖୁଥିଲେ। ଆମେ କିଛି ଦେଖିବା ଯେ ମହିଳାମାନଙ୍କ ସହିତ ମଧ୍ୟ କଥା ହବ। କେତେ ସମୟ ହେଲା ଏଠି ଆସି ଛିଡା ହେଲେଣି?
5 ମିନିଟ୍।
5 ମିନିଟ। ଆଚ୍ଛା, କେତେ ଉତ୍ସାହ ଅଛି ଆଉ ଖରା ହଉଛି, ଛତା ଧରିକି ଆପଣ ଆସିଛନ୍ତି ସାଥିରେ?
ଗରମ ଅଛି ଟିକେ ହାଲକା ହେଲେ ବି।
ଆଚ୍ଛା, ଘରେ ସବୁ କାମ ସାରିକି ଆସିଛନ୍ତି ନା ଗଲେ କରିବେ?
ନା, ଗଲେ হবে, ଏଠି ଆଗରୁ ଦରକାର।
ନା, ଗଲେ হবে, ଏଠି ଆଗରୁ ଦରକାର ନା।
ଶୁଣୁଥିଲେ ଯାହା ଉତ୍ତର ରହୁଥିଲା, ଆମେ ବିଭିନ୍ନ ଜାଗାରେ ମଧ୍ୟ ସମାନ ଉତ୍ତର ପାଉଛୁ। ଘର କାମ ପଛରେ ପ୍ରଥମେ ମତ ଦେବାକୁ ଆସିବେ, ଭୋଟ ଦେବାକୁ ଆସିବେ। ସେଇଥିପାଇଁ ଆପଣଙ୍କୁ ଦେଖୁଛୁ, ଯୋଉ ଚିତ୍ର ଆମେ ଦେଖାଉଛୁ ଯେ ଲମ୍ବା ଧାଡି, ଖରା ହଉଛି, ହାତରେ ଛତା ମଧ୍ୟ ଧରିକି କିଛି ଲୋକ ଅପେକ୍ଷା କରିଛନ୍ତି, ୱେଟ୍ କରିଛନ୍ତି, କିନ୍ତୁ ମତ ଦେବାର ଅଛି ବା ମତ ସାବ୍ୟସ୍ତ କରିବାର ଅଛି, ଯାହା ଆମେ ଉତ୍ସାହ ମଧ୍ୟ ଦେଖୁଛୁ ସମସ୍ତଙ୍କ ଭିତରେ ଯେ ବେଶ ଉତ୍ସାହ ସହିତ ମଧ୍ୟ ରହିଛନ୍ତି। ଏଠି ଆମେ ଟିକେ କଥା, ଫାର୍ଷ୍ଟ ଟାଇମ୍ ଭୋଟର ବୋଧେ?
No.
पहले आप दिए हैं? अच्छा, ये कितना समय से खड़े हैं यहाँ पर?
10-20 ମିନିଟ୍।
15 ମିନିଟ୍। ଶୁଣୁଥିଲେ ଯାହା କିଛି ମଧ୍ୟ ରହିଥିଲେ ଯେଉଁମାନେ ରହିଛନ୍ତି, ଯୁବତୀମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ଯେଉଁମାନେ ଲମ୍ବା ଧାଡ଼ିରେ ଆମେ ଆପଣ ଦେଖିବେ ପୁରୁଷ ଧାଡ଼ିଠୁ ମହିଳାମାନଙ୍କ ଧାଡ଼ି ହିଁ ଅଧିକ ରହିଛି ଆଉ ଅଧିକ ସଂଖ୍ୟାରେ ମହିଳାମାନେ ମତ ସାବ୍ୟସ୍ତ କରିବାକୁ ଛିଡ଼ା ହେଇଛନ୍ତି, ଯାହା ଆମେ ଦେଖାଉଛୁ। ଏବଂ ବୁଥ୍ ଗୁଡ଼ିକରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁ କଥା ଆମକୁ ସୂଚନା ମଧ୍ୟ ଦେଉଥିଲେ। ଶାନ୍ତି ଶୃଙ୍ଖଳାରେ ସବୁ ସ୍ଥାନରେ ମତଦାନ ଚାଲିଛି ଏବଂ ଦିନ ଗଡ଼ିବା ସହିତ ଆମେ ଯାହା ମଧ୍ୟ ପୂର୍ବରୁ ଆଶା ରଖୁଥିଲୁ ଯେ ହୁଏତ ସକାଳ ସମୟରେ ଭିଡ଼ ହେବ, କିନ୍ତୁ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ପାଇଁ ବି ମଧ୍ୟ ବର୍ତ୍ତମାନ ବି ଆପଣ ଦେଖିବେ ଯେ ଦିନ ଗଡ଼ିବା ପରେ ମଧ୍ୟ ବର୍ତ୍ତମାନ ବି ଲୋକଙ୍କର ମଧ୍ୟ ଲମ୍ବା ଧାଡ଼ି ରହିଛି ବା ଲମ୍ବା ମଧ୍ୟ ଭିଡ଼ ରହିଛି।
ନିହାତି ଭାବରେ ସତ୍ୟଜିତ, ଏ ଦୃଶ୍ୟ ଆମେ ଦେଖିପାରୁଛୁ, ଲମ୍ବା ଲାଇନରେ ଠିଆ ହୋଇ ବର୍ତ୍ତମାନ ଅପେକ୍ଷା କରିଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ। ତ ଏହାରି ଭିତରେ ଯେହେତୁ ପ୍ରବଳ ଖରା ମଧ୍ୟ ହେଉଛି, ବୁଥ ମାନଙ୍କରେ କଣ ସବୁ ବ୍ୟବସ୍ଥା କରାଯାଇଛି ସତ୍ୟଜିତ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ମୁଖ୍ୟ କଥା ହେଉଛି ଯେ ସୁରକ୍ଷା ବ୍ୟବସ୍ଥା, କାରଣ ବାରମ୍ବାର ବିଭିନ୍ନ ସମୟରେ କୁହାଯାଏ ଯେ ହୁଏତ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ, କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବ, କିନ୍ତୁ ତା ଭିତରେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦେଖନ୍ତୁ, ଯଦି ବୁଥ କଥା କହିବା, ବିଭିନ୍ନ ସ୍ଥାନରେ ପିଙ୍କ ବୁଥ କରାଯାଇଛି, କିଛି ସ୍ୱତନ୍ତ୍ର ବୁଥ ମଧ୍ୟ କରାଯାଇଛି, ଯେଉଁଗୁଡ଼ିକ ଆଦର୍ଶ ବୁଥ କଥା କୁହାଯାଉଛି ସେଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ କିଛି ବୁଥରେ ମଧ୍ୟ ଆମେ ଦେଖିବା ଯେ ସାଧାରଣ ଭାବରେ ମତଦାନ କରାଯାଉଛି। କିନ୍ତୁ ଯୋଉ ବ୍ୟବସ୍ଥା କଥା କହିଲେ, ବୁଥ ଗୁଡ଼ିକରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ସାଧାରଣତଃ ଯେହେତୁ ଖରାରେ ଲୋକମାନେ ମତ ଦେବାକୁ ଆସୁଛନ୍ତି, ଭୋଟ ଦେବାକୁ ଆସୁଛନ୍ତି, ତେଣୁ ବୁଥରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ଲୋକଙ୍କ ଭିତରେ ହିଁ ଉତ୍ସାହ ଅଛି। ଦେଖନ୍ତୁ, ବ୍ୟବସ୍ଥା ତ ଗୋଟିଏ ପାଖରେ ରହୁଛି, କିନ୍ତୁ ଦ୍ୱିତୀୟ ପକ୍ଷରେ ଦେଖିବେ ଯେ ଲୋକଙ୍କ ଭିତରେ ଉତ୍ସାହ ଅଛି, ନିଜେ ହାତରେ ଛତା ଧରିକି ଆସୁଛନ୍ତି, ସେମାନେ ଖରାରେ ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷା କରିବା ସହିତ ସେମାନେ ମତ ସାବ୍ୟସ୍ତ ମଧ୍ୟ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆମେ ଦେଖିଥିଲୁ କିଛି ଜାଗାରେ, ଭିଜୁଆଲ ମଧ୍ୟ ପୂର୍ବରୁ ଆମେ ଦେଖାଉଥିଲୁ, କିଛି ଯୋଉ ଯବାନ ମାନେ ରହିଥିଲେ ସେମାନେ ମଧ୍ୟ ଯୋଉ ଦିବ୍ୟାଙ୍ଗ ମାନେ ଆସୁଛନ୍ତି ବା ଯୋଉମାନେ ବୟସ୍କ ମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ବୁଥକୁ ନେଇଯିବା ବା ସେମାନଙ୍କୁ ଭୋଟ ସମ୍ପର୍କରେ ବୁଝିବା, ସେମାନଙ୍କୁ ସାହାଯ୍ୟ କରିବା ମଧ୍ୟ ଦେଖିବାକୁ ମିଳିଥିଲା। ମୋଟାମୋଟି କହିବା ମତ ସାବ୍ୟସ୍ତ
ଶାନ୍ତି ଶୃଙ୍ଖଳାରେ ଯଦି ଆମେ ଦେଖିବା ଆଜି ପଶ୍ଚିମବଙ୍ଗର ଯୋଉ ପ୍ରଥମ ପର୍ଯ୍ୟାୟ ଭୋଟ, 152ଟି ନିର୍ବାଚନ ମଣ୍ଡଳୀରେ ଯୋଉ ମତଦାନ ଚାଲିଛି, ସେ ମଧ୍ୟ ଆପଣ ଦେଖିବା ସେ ଭୋଟ ଦେଇଛି। ଆପଣ ଭୋଟ ଦେଲେ? କେତେ କତ ଟାଇମ ଲାଗେ, କତ ଟାଇମ ଲାଗିଲା ଦିଦି? ଶୁଣୁଥିଲେ ଯାହା କହୁଥିଲେ ଯେ ଭୋଟ ଦେଇକି ଫେରିଛନ୍ତି ଲୋକମାନେ, ତାଙ୍କ ସହ ମଧ୍ୟ ଆମେ କଥା ହଉଥିଲୁ, କିନ୍ତୁ ମୋଟାମୋଟି କହିବା ଯେ ଉତ୍ସାହ ବେଶ ରହିଛି ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗ ନିର୍ବାଚନ।
ତ ଏହାରି ଭିତରେ ସତ୍ୟଜିତ, ଆପଣ ଭୋଟରଙ୍କର ମୁଡ୍ କେମିତି ଦେଖୁଛନ୍ତି ଏବଂ ପାଖାପାଖି ଯେଉଁ ବୁଥରେ ଆପଣ ଅଛନ୍ତି ସେଠି କେତେ ନୂଆ ଭୋଟର ଏଥର ଆସିଛନ୍ତି ଭୋଟ ଦାନ କରିବା ପାଇଁ?
ଦେଖନ୍ତୁ, ଆମେ ଯାହା କିଛି କଥା ହଉଥିଲୁ ଭୋଟରମାନଙ୍କ ସହିତ, ଯଦି ବା ନୂଆ ଭୋଟର ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି, କିନ୍ତୁ ଯଦି ଆପଣ ଦେଖିବେ ଗୋଟିଏ କଥା ହଉଛି ମୁଡ କଥା ଯଦି ଆପଣ କହିବେ, ଆପଣ ମହିଳାମାନଙ୍କର ଲମ୍ବା ଧାଡି, ମହିଳାମାନଙ୍କ ଭିତରେ ଉତ୍ସାହ ଦେଖିକି ଜାଣିପାରୁଥିବେ ଯେ ମହିଳାମାନେ ବେଶ ଆଗ୍ରହୀ ରହିଛନ୍ତି ମତଦାନ କରିବାକୁ। ଯେକୌଣସି ବୁଥକୁ ଗଲାକୁ ଲମ୍ବା ଧାଡି ଆମେ ଦେଖୁଛୁ, ପ୍ରାୟ ସକାଳଠୁ 8-10ଟି ବୁଥ ବୁଲିଲୁଣି, 8-10ଟି ବୁଥ ଭିତରୁ ଯଦି ଅଧିକାଂଶ ବୁଥ ଦେଖିବା ତାହେଲେ ମହିଳାମାନେ ଅଧିକ ସଂଖ୍ୟାରେ ସକାଳୁ ଆସିକି ମତ ସାବ୍ୟସ୍ତ କରୁଛନ୍ତି। ହୁଏତ ପୁରୁଷମାନେ ପରବର୍ତ୍ତୀ ସମୟରେ ଆସିବେ।
ସକାଳୁ ଆସିକି ମତ ସାବ୍ୟସ୍ତ କରୁଛନ୍ତି, ହୁଏତ ପୁରୁଷମାନେ ପରବର୍ତ୍ତୀ ସମୟରେ ଆସିବେ, ୬ଟା ପର୍ଯ୍ୟନ୍ତ ଯେହେତୁ ମତଦାନ ଚାଲିବ। କିନ୍ତୁ ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ମହିଳାମାନଙ୍କ ଭିତରେ ଯେତେବେଳେ ଅଛି, ତେଣୁ ମହିଳାମାନଙ୍କୁ ନେଇକି ଯୋଉ ପ୍ରସଙ୍ଗ ରହିଛି, ବିଭିନ୍ନ ଜାଗାରେ ମହିଳାଙ୍କ ସୁରକ୍ଷା କଥା ହଉ ବା
ନିହାତି ଭାବରେ ସତ୍ୟଜିତ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି ଏବଂ ସୂଚନା ମଧ୍ୟ ଦେଉଛନ୍ତି ଯେ ମହିଳା ମତଦାତାଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅଧିକ ଉତ୍ସାହ ଦେଖିବା ପାଇଁ ମିଳୁଛି ଏବଂ ସମସ୍ତେ ଲମ୍ବା ଲାଇନରେ ଆସି ଠିଆ ହୋଇ ନିଜର ମତ ସାବ୍ୟସ୍ତ କରିବା ପାଇଁ ଅପେକ୍ଷାରତ ରହିଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଜିତ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଅଜିତ, ଆପଣ ବର୍ତ୍ତମାନ କେଉଁ ମତଦାନ କେନ୍ଦ୍ରରେ ଉପସ୍ଥିତ ରହିଛନ୍ତି, ସେଠାକାର ଦୃଶ୍ୟ ଆପଣ କେମିତି କଣ ଦେଖୁଛନ୍ତି ଅଜିତ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ 218 ନମ୍ବର ବୁଥ, ଯୋଉଟା କି ନୀଳିତା ଗ୍ରାମରେ, ଯୋଉଥିରେ କି ବର୍ତ୍ତମାନ ଲମ୍ବା ଲାଇନ ଲାଗିଛି ଏବଂ ଯୋଉ କଥା କହିପାରିବା, ବିଶେଷ କରି ମହିଳାମାନେ ଉତ୍ସାହ ଦେଖାଇଛନ୍ତି ଏବଂ ମହିଳାମାନେ ବିଶେଷତଃ ଅଧିକ ଲମ୍ବା ଲାଇନରେ ଛିଡା ହେଇଛନ୍ତି ଏବଂ ମତଦାନ କରୁଛନ୍ତି। ଏବଂ ଏଠି ଯଦି କହିପାରିବା, ବିଜେପି ଏବଂ ଟିଏମସି ମଧ୍ୟରେ କଡା ଟକ୍କର ହେଉଛି। ଉଭୟ ଉଭୟଙ୍କ ଭିତରେ ବର୍ତ୍ତମାନ ମତଦାନ ଚାଲିଛି। ଏବଂ ଯଦି କହିପାରିବା, କେନ୍ଦ୍ରୀୟ ଟିମ୍ ମୁତୟନ ଅଛନ୍ତି। କୌଣସି ରାଜ୍ୟ ସରକାରଙ୍କର ପୋଲିସକୁ ବର୍ତ୍ତମାନ ବୁଥ କେନ୍ଦ୍ରର ଆଖପାଖରେ ମଧ୍ୟ ତାଙ୍କୁ ଛିଡା ହେବା ପାଇଁ ବି ମନା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ବର୍ତ୍ତମାନ ବୁଥରେ ନିର୍ବାଚନ ଚାଲିଛି। ବର୍ତ୍ତମାନ ଯଦି କହିପାରିବା, ବର୍ତ୍ତମାନ ବିଜେପିର ପାଲା ଭାରି ଅଛି, କାରଣ ଯୋଉ ଟିଏମସି ଆଗରୁ ଯୋଉ ଭାବରେ ତାଙ୍କର ପାଲା ଭାରି ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ବର୍ତ୍ତମାନ ବିଜେପିର ପାଲା ଭାରି ଅଛି। ଯାହା ଆମେ ଯୋଉ ଭୋଟରମାନଙ୍କ ମୁଡରୁ ଯାହା ଜାଣୁଥିଲୁ ଯେ ବର୍ତ୍ତମାନ ନୂଆ ନେତୃତ୍ୱ ଖୋଜୁଛନ୍ତି, ଅର୍ଥାତ୍ ସେମାନେ ଚାହୁଁଛନ୍ତି ଯେ ଦିଦି ହଟିକି ବର୍ତ୍ତମାନ ଦାଦା ଆସନ୍ତୁ ଏବଂ ନିର୍ବାଚନରେ ବିଜେପି ଜୟଲାଭ କରୁ। ତାଙ୍କ ମୁଡରୁ ଯାହା ଜଣାପଡୁଛି ଏବଂ ଲମ୍ବା ଲାଇନରେ ମଧ୍ୟ ସେମାନେ ଛିଡା ହେଇଛନ୍ତି। ଏବଂ ଯଦି କହିପାରିବା, ବର୍ତ୍ତମାନ ସୁଦ୍ଧା ପୁରୁଷ ଠାରୁ ମହିଳାମାନେ ପ୍ରଥମତଃ ଲାଇନରେ ଛିଡା ହେଇଛନ୍ତି। ଏବଂ 232 ନମ୍ବର ବୁଥ ଗୋଟେ ଘଣ୍ଟା ପାଇଁ ତାଙ୍କର ଇଭିଏମ୍ ପ୍ରୋବ୍ଲେମ ଥିଲା, ବର୍ତ୍ତମାନ ଗୋଟେ ଘଣ୍ଟା ପରେ ଇଭିଏମ୍ ମଧ୍ୟ ବର୍ତ୍ତମାନ ଚାଲୁ ଅଛି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, ତାଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ, କୌଣସି ଗଣ୍ଡଗୋଳର ଖବର ଆମ ପାଖରେ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜି ପଶ୍ଚିମବଙ୍ଗରେ ମତଦାନ ପ୍ରକ୍ରିୟା ଜାରି ରହିଛି। ସକାଳ ୭ରୁ ସଂଧ୍ୟା ୬ ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଜାରି ରହିବ ଏବଂ ସବୁ ବୁଥରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦାନ ପ୍ରକ୍ରିୟା ଜାରି ରହିଛି। ଏହାରି ଭିତରେ ଖରା ହେଉଛି, କିନ୍ତୁ ତଥାପି ବି ଲୋକଙ୍କ ଭିତରେ ଉତ୍ସାହ କମି ନାହିଁ। ନିଜର ମତ ସାବ୍ୟସ୍ତ କରିବା ପାଇଁ, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ମହିଳାମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ମହିଳାଙ୍କ ଭିତରେ ଅଧିକ ଉତ୍ସାହ ଦେଖିବା ପାଇଁ ମିଳିଛି ଏବଂ ସେମାନେ ମଧ୍ୟ ଲମ୍ବା ଲାଇନରେ ଆସି ଛିଡ଼ା ହୋଇ ନିଜର ମତ ସାବ୍ୟସ୍ତ କରୁଛନ୍ତି। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଜାରି ରହିଛି। ଦୁଇଟି ପର୍ଯ୍ୟାୟରେ ଭୋଟ ହେବାକୁ ଥିବାବେଳେ ଆଜି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 152ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଜାରି ରହିଛି। ସେପଟେ ତାମିଲନାଡୁରେ ମୋଟ 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି ମତଦାନ। କ୍ଷମତାସୀନ ଡିଏମ୍କେ ମେଣ୍ଟ ଏବଂ ଏଆଇଏଡିଏମ୍କେ ବିଜେପି ମେଣ୍ଟ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଚଳିତ ଥର ସୁପରଷ୍ଟାର ବିଜୟଙ୍କ ନୂତନ ଦଳ ଟିଭିକେ ମଧ୍ୟ ନିର୍ବାଚନ ମଇଦାନରେ ଅଛି। ଉଭୟ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ଜୋରଦାର ପ୍ରଚାର କରିଛନ୍ତି ପ୍ରମୁଖ ଦଳର ହେଭିୱେଟ୍ ନେତା। ତେବେ ଗୋଟିଏ ପଟେ ପଶ୍ଚିମବଙ୍ଗ ଭୋଟ ଦେଉଥିବା ବେଳେ ଅନ୍ୟପଟେ ତାମିଲନାଡୁରେ ମଧ୍ୟ ଭୋଟିଂ ପ୍ରକ୍ରିୟା ଜାରି ରହିଛି। ସକାଳ ୭ରୁ ସଂଧ୍ୟା ୬ ପର୍ଯ୍ୟନ୍ତ 234ଟି ଆସନ ପାଇଁ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ତେବେ ଗୋଟିଏ ପର୍ଯ୍ୟାୟରେ ହିଁ ଏହି ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହେବ। କ୍ଷମତାସୀନ ଡିଏମ୍କେ ମେଣ୍ଟ ଏବଂ ଏଆଇଏଡିଏମ୍କେ ବିଜେପି ମେଣ୍ଟ ମଧ୍ୟରେ ଏଠାରେ କଡ଼ା ଟକ୍କର ହେଉଛି। ଚଳିତ ଥର ସୁପରଷ୍ଟାର ବିଜୟଙ୍କ ନୂତନ ଦଳ ଟିଭିକେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଉଭୟ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ଜୋରଦାର ପ୍ରଚାର କରିଛନ୍ତି ପ୍ରମୁଖ ଦଳର ହେଭିୱେଟ୍ ନେତାମାନେ। ତେବେ ଏହାରି ଭିତରେ ଆପଣ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, କମଲ ହାସନ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କ ସାଥିରେ ତାଙ୍କ ଝିଅ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଅନେକ କଳାକାର ମଧ୍ୟ ଲମ୍ବା ଲାଇନରେ ଆସି ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ତେବେ ଏହାରି ଭିତରେ ଆପଣ ରଜନୀକାନ୍ତଙ୍କ ଚିତ୍ର ମଧ୍ୟ ଦେଖୁଛନ୍ତି। ରଜନୀକାନ୍ତ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି।
ତେବେ ତାମିଲନାଡୁରେ ମଧ୍ୟ ଆଜି ଭୋଟିଂ ପ୍ରକ୍ରିୟା ଜାରି ରହିଛି। ତେବେ ବିଜୟଙ୍କର ଟିଭିକେ ଯାହା ପ୍ରଥମ ଥର ପାଇଁ ରାଜନୀତି ମଇଦାନରେ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି, ସେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଏହାରି ଭିତରେ ସକାଳ ୭ରୁ ସଂଧ୍ୟା ୬ ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ବିଭିନ୍ନ ସେଲିବ୍ରିଟିମାନେ, ବିଭିନ୍ନ କଳାକାରମାନେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, ନିଜର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ତେବେ ଗୋଟିଏ ପଟେ ତାମିଲନାଡୁରେ ଭୋଟିଂ ପ୍ରକ୍ରିୟା ଜାରି ରହିଥିବା ବେଳେ ଅନ୍ୟପଟେ ପଶ୍ଚିମବଙ୍ଗରେ ମଧ୍ୟ ମତଦାନ ବର୍ତ୍ତମାନ ଜାରି ରହିଛି। ଇଏ ଚିତ୍ର ମଧ୍ୟ ବର୍ତ୍ତମାନ ଆସୁଛି ଯେ ଗୋଟିଏ ବୁଥରେ ଇଏ ବିଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି। ସେଠାରେ ସୁରକ୍ଷା ବାହିନୀ ମଧ୍ୟ ଏବଂ ଯେଉଁ ଗୋଷ୍ଠୀ ସହିତ ଗଣ୍ଡଗୋଳ ହୋଇଛି ତାଙ୍କୁ ବର୍ତ୍ତମାନ ଯେଉଁ ଜାଗାରେ ଇଏ ଦୃଶ୍ୟ ବା ଏ ଘଟଣା ଘଟିଛି ସେ ଜାଗାରେ ବର୍ତ୍ତମାନ ସୁରକ୍ଷା ବାହିନୀ କଡ଼ା ନଜର ରଖିଛନ୍ତି। ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ସୁରକ୍ଷା ବାହିନୀଙ୍କ ସହିତ କିଭଳି ଭାବରେ ବର୍ତ୍ତମାନ ଯୁକ୍ତିତର୍କ ଚାଲିଥିବାର ଇଏ ହେଉଛି ଦୃଶ୍ୟ। ତେବେ ଇଏ କେଉଁ ମତଦାନ କେନ୍ଦ୍ରର ଯଦିଓ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସକାଳ ୭ରୁ ଯେତେବେଳେ ଭୋଟିଂ ପ୍ରକ୍ରିୟା ଜାରି ରହିଥିଲା ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ନିଜର ମତଦାନ ସାବ୍ୟସ୍ତ କରୁଥିଲେ। କିନ୍ତୁ ହଠାତ୍ ଇଏ ଗୋଟିଏ ବୁଥରୁ ବର୍ତ୍ତମାନ ଚିତ୍ର ଆସୁଛି, ଗୋଟିଏ ମତଦାନ କେନ୍ଦ୍ରରୁ ଇଏ ଚିତ୍ର ଆସୁଛି ଯେଉଁଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସୁରକ୍ଷା ବାହିନୀଙ୍କ ସହିତ ଗୋଟିଏ ରାଜନୈତିକ ଦଳର ଇଏ ଯୁକ୍ତିତର୍କର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାହା ଇଏ ସୂଚନା ରହିଛି, ମୁର୍ଶିଦାବାଦରେ ଇଏ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଠାରେ କଡ଼ାକଡ଼ି କରାଯାଇଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଜାରି ରହିଥିବା ବେଳେ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ମତଦାନ ଏବଂ ପ୍ରଥମ ପର୍ଯ୍ୟାୟ ମତଦାନରେ ଇଏ ପ୍ରଥମ ଚିତ୍ର ମୁର୍ଶିଦାବାଦରୁ ଆସୁଛି, ଯେଉଁଠି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.